ଯେତେବେଳେ ପ୍ରେମକୁ ମିଳିନାହିଁ ପରିବାର ସହମତି, ନାବାଳିକା ଝିଅର ମା ଏବଂ ପୁଅକୁ ହତ୍ୟା କଲା ପ୍ରେମିକ। ନାବାଳିକା ଏବଂ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହା ସହିତ କୋରାପୁଟ ଜିଲ୍ଲା ବୋରିଗୁମାରେ ଘଟିଥିବା ମା ଓ ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ବୋରିଗୁମା ସ୍ଥିତ ଦାସରୀ ସାହିରେ ବାସ କରୁଥିବା ଜଣେ 45 ବର୍ଷୀୟ ମହିଳା ଅନୁଷ୍କା ପରିଡ଼ା ଏବଂ ତାଙ୍କର 13 ବର୍ଷର ପୁଅ ଗତ 20 ତାରିଖରେ ନିଖୋଜ ହୋଇଥିଲେ। 21 ତାରିଖରେ ନିଖୋଜ ନେଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଭାଇ ସତ୍ୟବାନ ପାତ୍ର। ନିଖୋଜ ମାମଲା ରୁଜୁ ପରେ ତଦନ୍ତ କରାଯାଇଥିଲା। ନିଖୋଜର 2 ଦିନ ପରେ କୋଟପାଡ଼ ଥାନା ଅନ୍ତର୍ଗତ ଅଣ୍ଡରାମୁଣ୍ଡା କେନାଲରେ ଏକ ଅଖା ଅବସ୍ଥାରେ ଶବ ଭାସୁଥିବା ଦେଖିବାକୁ ପୋଲିସ ପାଇଥିଲା। ପୋଲିସ, ଅଗ୍ନିଶମ ବିଭାଗ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ତା ଭିତରୁ ପୁଅ ଏହେମ୍ ପରିଡ଼ାଙ୍କର ଗଳିତ ଶବ ଉଦ୍ଧାର କରିଥିଲେ। ପୁଅର କଟାଯାଇଥିବା ବେଳେ ହାତ ଗୋଡ଼ ବାନ୍ଧି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମାଙ୍କର ମୃତଦେହ ଜୟନ୍ତୀ ଗିରି କେନାଲରେ ଭାସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଘଟଣାରେ ପୋଲିସ ନାବାଳିକାଙ୍କୁ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ମୃତ ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କରୁଛି। ସମ୍ପର୍କୀୟଙ୍କର କହିବା ଅନୁସାରେ ଏକ ପୁଅକୁ ପ୍ରେମ କରୁଥିଲେ ନାବାଳିକା ଝିଅ। ମା ଅନୁଷ୍କା ପରିଡ଼ା ପ୍ରେମ ସମ୍ପର୍କକୁ ବାରଣ କରିଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ସବୁଦିନ ପାଇଁ ରାସ୍ତାର କଣ୍ଟାକୁ ହଟାଇବା ପାଇଁ ଏଭଳି କାଣ୍ଡ ଘଟାଇଛି ବୋଲି ଅଭିଯୋଗ ହୋଇଛି। ସେପଟେ ପୋଲିସ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଶବ ଉଦ୍ଧାର ହେଇଛି, ଯୋଉଟା ଆମର ମ୍ୟାନ୍ ମିସିଂ ଥିଲା। ଆଉ ତାକୁ ଆମେ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତାପରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ଗୋଟେ ହେଇଛି ବୋରିଗୁମା ଥାନାରେ ଏବଂ ତଦନ୍ତ ଚାଲିଛି। 20 ତାରିଖ ଦିନ ଆମ ପାଖରେ ମିସିଂ ରିପୋର୍ଟ ହେଇଥିଲା। ତାଙ୍କର ସେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ଯାହାକୁ ଗୋଟେ ଆଙ୍ଗେଲକୁ ଯାଉଛି। ସେଟା ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ କ୍ଲିୟର ଡାଟା ଦେଇଦେବୁ।
ପ୍ରେମରେ ବାଧା, କେଉଁଭଳି ଭାବରେ ପ୍ରେମିକାର ମା ଏବଂ ଭାଇଙ୍କୁ ହତ୍ୟା କରାଯାଇଛି, ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋରାପୁଟ ବୋରିଗୁମାରେ ଇଏ ଡବଲ ମର୍ଡର ଘଟଣା। ପ୍ରେମିକାର ମା ଏବଂ ଭାଇକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। 13 ବର୍ଷର ଭାଇକୁ ହତ୍ୟା ହୋଇଛି। ହତ୍ୟା ପରେ ପ୍ରେମିକ ଜଣକ ମା ଏବଂ ଭାଇଙ୍କୁ ଅଖାରେ ଭର୍ତ୍ତି କରି କେନାଲେ ଫିଙ୍ଗିଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। ନାବାଳିକା ପ୍ରେମିକା ରହିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ପୋଲିସ ସବୁ ଦିଗରୁ ତାର ପ୍ରକ୍ରିୟା ଜାରି ରଖିଛି। ଏସବୁ ଭିତରେ ଏ ଚିତ୍ର ଆସୁଛି, ଯେତେବେଳେ ପ୍ରେମକୁ ସ୍ୱୀକୃତି ମିଳିନାହିଁ, ସହମତି ମିଳିନାହିଁ, ସେତେବେଳେ ନାବାଳିକା ଝିଅର ମା ଏବଂ ଭାଇକୁ ହତ୍ୟା କରିଛି ପ୍ରେମିକ। ନାବାଳିକା ପ୍ରେମିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହା ସହିତ କୋରାପୁଟ ଜିଲ୍ଲା ବୋରିଗୁମାରେ ଘଟିଥିବା ମା ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ ବି ହୋଇଛି। ସୂଚନା ଅନୁସାରେ ବୋରିଗୁମା ସ୍ଥିତ ଦାସିରୀ ସାହିରେ ବାସ କରୁଥିବା ଜଣେ 45 ବର୍ଷୀୟ ମହିଳା ଅନୁଷ୍କା ପରିଡ଼ା ଏବଂ ତାଙ୍କର 13 ବର୍ଷର ପୁଅକୁ ନିଖୋଜ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇ ପୁରା ଚର୍ଚ୍ଚା କରାଯାଉଛି, କାରଣ ପ୍ରେମକୁ ଯେତେବେଳେ ପରିବାର ସ୍ୱୀକୃତି ଦେଇନାହିଁ, କେଉଁଭଳି ଭାବରେ ପ୍ରେମିକା ରକ୍ତ ପିଶାଚ ସାଜିଛି ଏବଂ ରାସ୍ତାରୁ ହଟାଇବା ପାଇଁ ପ୍ରେମିକାର ମା ଏବଂ 13 ବର୍ଷର ଭାଇକୁ ହତ୍ୟା କରିଛି, ଅଖା ଭିତରେ ଭାଙ୍ଗି ବାନ୍ଧି କେନାଲରେ ଫିଙ୍ଗିଛି। ପରବର୍ତ୍ତୀ ସମୟରେ ଇଏ ମୃତଦେହ ଉଦ୍ଧାର କରାଯାଉଛି। ପୋଲିସ ବର୍ତ୍ତମାନ ସମୟରେ ପ୍ରେମିକକୁ ଉଠାଉ ନେଉଛି ଏବଂ ପଚରା ଉଚରା କରୁଛି। ଅପଡେଟ୍ କ'ଣ ଏ ବାବଦରେ?
ସୌମ୍ୟ, ଦେଖନ୍ତୁ, ଏକ ବଡ ଦୁଃଖଦ ଖବର କହିପାରିବା ଏବଂ ଚକିତ କରିବା ଖବର ଭଳି ସାମ୍ନାକୁ ବର୍ତ୍ତମାନ ଆସିଛି। ଯେହେତୁ ନାବାଳିକା ଝିଅ ଯିଏକି କଲେଜ +2ରେ ପଢୁଥିଲା, 17 ବର୍ଷ ବୟସ, ଏବଂ ଭାଇ ଯିଏ ଥିଲା ପୁଅ, ସିଏ ସପ୍ତମ କ୍ଲାସରେ ପଢୁଥିଲା। କିନ୍ତୁ ଯେହେତୁ ନାବାଳିକା ସେ ପ୍ରେମ ସମ୍ପର୍କରେ ଆସିଥିଲା ଏବଂ ସେଇ ଯୋଉ ସାହୁରେ ଦାସିରୀ ସାହି, ବୋରିଗୁମା ବ୍ଲକର ଦାସିରୀ ସାହି ଥିଲା, ପ୍ରେମ ସମ୍ପର୍କରେ ଗଢି ହେଉଥିଲା, କିନ୍ତୁ ପରିବାର ଅନୁମତି ଦେଇନଥିଲେ ଯେହେତୁ ବାପା ନଥିଲେ। କିନ୍ତୁ ଏଭଳି ଏକ କରୁଣ ପରିଣତି ଦେଖିବାକୁ ମିଳେ ଯେ ଅନୁମତି ନ ମିଳିବା ପରେ ମା ଓ ଭାଇକୁ ଉଭୟ ପୁଅ ଝିଅ ମିଶି ତାଙ୍କୁ ମାରିଛନ୍ତି ଏବଂ କୁହାଯାଉଛି ଯେ କଟୁରୀରେ କାଟିଛନ୍ତି ଏବଂ ବସ୍ତା ଭିତରେ ଭର୍ତ୍ତି କରି ଗୋଟିଏକୁ କୋଟପାଡ଼ ବ୍ଲକର ଏକ କେନାଲରେ ଫିଙ୍ଗିଥିଲେ, ଯାହାକୁ କୁହାଯାଉଛି ଭାଇକୁ, ଏବଂ ମାକୁ ବୋରିଗୁମା ବ୍ଲକର ଜୟନ୍ତଗିରି ସ୍ଥିତ କେନାଲରେ ଫୋପାଡ଼ି ଦେଇଥିଲେ। ଯେତେବେଳେ ମାର ପୁଅର ମୃତଦେହ ମିଳିବା ପରେ ଚିହ୍ନଟ ହେଇଥିଲା, ଏଇ ପରିବାର ପୋଲିସ ଚିହ୍ନଟ କରିଥିଲା। ଆଜି ମାର ମୃତଦେହ କେନାଲରୁ ମିଳୁଛି। ଉଭୟଙ୍କ ମୃତଦେହ ଠାବ କଲା ପରେ ଉଭୟ ପୁଅ ଝିଅଙ୍କୁ ଥାନାରେ ଅଟକ ରଖାଯାଇଛି। କିନ୍ତୁ ନିଖୋଜ ଖବର 21 ତାରିଖରେ ଘଟଣା ଘଟିଥିଲା ଏବଂ ଯେଉଁ ମୃତ ମହିଳା ତାଙ୍କ ଭାଇ ଥାନାରେ ଅଭିଯୋଗ କରିଥିଲେ ଯେ ନିଖୋଜ ଅଛନ୍ତି। ପରବର୍ତ୍ତୀ ସମୟରେ ସବୁ ଘଟଣା ଜାଣିବା ପରେ ପର୍ଦ୍ଦାଫାଶ ହେଇଛି। ଆଜି ବୋରିଗୁମା ପୋଲିସ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଡାକିବାର ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା। ଯେ ଏଥିରୁ ସ୍ପଷ୍ଟ ହେଉଛି, ନାବାଳିକା ଏବଂ ନାବାଳକ ହେଲେ ମଧ୍ୟ କିଭଳି ଏଭଳି ଏକ କାଣ୍ଡ ଭିଆଇଲେ, ଯାହାକି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଶ୍ଚିତ ରୂପରେ କୋଉଠି ନା କୋଉଠି ଏଭଳି ଏକ ଘଟଣା ଘଟିଛି, ସମସ୍ତେ ଆଶ୍ଚର୍ଯ୍ୟ ଶୁଣି ହଉଛନ୍ତି କାହିଁକି ଏଭଳି ଘଟଣା ଘଟିଲା ଏବଂ କିପରି ଏମିତି ଗୋଟେ ଚିନ୍ତାଧାରା ମନ ଭିତରେ ଆସିଲା, ତାହା ଏକ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରୁଛି। ସୌମ୍ୟା,
ନିହାତି ଭାବରେ ପ୍ରେମରେ ଯେତେବେଳେ ବାଧା ଦେଇଛନ୍ତି ପରିବାର, ରାସ୍ତାରୁ ହଟାଇବା ପାଇଁ ପ୍ରେମିକା ଏବଂ ତାଙ୍କ ପ୍ରେମିକ ଏବଂ ପ୍ରେମିକା ମିଶି କେମିତି ମା ଏବଂ ଭାଇଙ୍କୁ ହତ୍ୟା କରିଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରମେଶ।